ଏଥର ବର୍ଷାରେ ଭିଜିବ ଦଶହରା। ଆସୁଛି ଆଉ ଏକ ବଡ଼ ଲଘୁଚାପ, ଧୋଇଦେବ ପୂଜା ବଜାର। କାରଣ ସେପ୍ଟେମ୍ବର 25-26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ଘନୀଭୂତ ହେବା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଏହାଫଳରେ ଦଶହରାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଆଉ ଏପରି ହେଲେ ଚଳିତ ଦଶହରା ବଜାର ଫିକା ପଡ଼ିପାରେ। 26ରୁ 28 ଅର୍ଥାତ୍ ଷଷ୍ଠୀ ପୂଜାରୁ ଅଷ୍ଟମୀ ପର୍ଯ୍ୟନ୍ତ ସାରା ରାଜ୍ୟରେ ଭଲ ବର୍ଷା ହେବ। ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କିଛି ଜିଲ୍ଲାରେ ଭାରୀ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ଏଣୁ ନବମୀ ଓ ଦଶମୀରେ ବର୍ଷା ହେବ କି ନାହିଁ, ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହେବ। କିନ୍ତୁ ପୂଜା ଆରମ୍ଭରୁ ପ୍ରବଳ ବର୍ଷା ନେଇ ସୂଚନା ରହିଛି। 27 ଓ 28 ତାରିଖରେ ମଧ୍ୟ ଅଧିକାଂଶ ସ୍ଥାନରେ ବର୍ଷା ହେବ। 30 ତାରିଖ ପରେ ପାଗ ବଦଳିବ। ତେଣୁ ଷଷ୍ଠୀ ଓ ସପ୍ତମୀ ପୂଜା ସମୟରେ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ବଲାଙ୍ଗୀର, ଟିଟିଲାଗଡ଼, ସୁବର୍ଣ୍ଣପୁର, ବରଗଡ଼, ନୂଆପଡ଼ା, ଭବାନୀପାଟଣା, ତାଳଚେରରେ ବେଶୀ ବର୍ଷା ହେବ। Bureau report, Metro TV Odisha.